ଆଜ୍ଞା ନମସ୍କାର। ଆଜି ଆମେମାନେ କାହିଁକି ପଛୁଆ ଅଛୁ, ଆସନ୍ତୁ ଟିକେ ଶୁଣିବା। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋର ଆକର୍ଷିତ କଳା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରାଷ୍ଟ୍ରଠାରୁ ନିଜ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଅନ୍ତି। ମାଗଣା କିଛି ମିଳିଲେ ସବୁ କିଛି ଭୁଲି ଯାଆନ୍ତି। ରାତାରାତି କୋଟିପତି ହେବା ପାଇଁ ସ୍ୱପ୍ନ ଦେଖନ୍ତି। କୋଢ଼ିଆ ହେଇ ବସି ଗପସପ ମାରନ୍ତି। ଅନ୍ୟକୁ ଆଗକୁ ଯିବା ପାଇଁ ନ ଦେଇ ତା ଗୋଡ଼ ଟାଣନ୍ତି। ଝିଅମାନଙ୍କୁ ନୀଚ ଦୁର୍ବଳ ଭାବନ୍ତି। ଅନ୍ୟାୟ ଅପରାଧକୁ ନୀରବ ରହି ପ୍ରଶ୍ରୟ ଦିଅନ୍ତି। ଅନ୍ଧବିଶ୍ୱାସ ଏବଂ ଅନ୍ଧ ଶ୍ରଦ୍ଧା କରନ୍ତି। ନିଜ କାମ ଜଲ୍ଦି ବା ଆଗେ କେମିତି ହେବ ସେଇଟା ହିଁ ଚାହାନ୍ତି। ଲାଞ୍ଚ ନିଅନ୍ତି ବି ଦିଅନ୍ତି। ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ସଚେତନ ନୁହନ୍ତି। ରାଜନୈତିକ ଦଳକୁ ନିଜ ଜାତି ବା ପରିବାର ବୋଲି ଭାବନ୍ତି। ଗଣତନ୍ତ୍ରର ପ୍ରକୃତ ଅର୍ଥ କ'ଣ ଜାଣନ୍ତି ନାହିଁ। ମଣିଷ ପଣିଆ ଠାରୁ ଦୂରେଇ ରୁହନ୍ତି। କେହି କିଛି ଭଲ କାମ କଲେ ପରିହାସ କରନ୍ତି। ଆଦୌ ସାହସୀ ନୁହନ୍ତି। ଭୀରୁ ଭାବରେ ରହିବାକୁ ବହୁତ ଭଲ ପାଆନ୍ତି। ଅପରାଧୀ, ଭ୍ରଷ୍ଟ, ବ୍ୟଭିଚାରୀମାନଙ୍କ ପୂଜା କରନ୍ତି। ନିଜ ଦେଶ କାହିଁକି ଆଗଉ ନାହିଁ ବୋଲି ଶେଷରେ ପ୍ରଶ୍ନ କରନ୍ତି। ଜୟ ହିନ୍ଦ, ବନ୍ଦେ ମାତରମ୍।